ଭାଇ, ଭାଇ, ସୁନା ଭାଇ।
ଚୋରି କରିବାକୁ ଆସିଥିଲେ, ଦଉଡ଼ିରେ ବନ୍ଧା ହେଲେ ଆଉ ଛେଚା ବି ଖାଇଲେ। ଚୋରି କରୁ କରୁ ଧରା ପଡ଼ିଲେ ଚୋର। ପ୍ୟାକେଟରୁ ବାହାରିଲା ପୁଳା ପୁଳା ସୁନା ଗହଣା, କାର ଭିତରୁ ବାହାରିଲା ମାରଣାସ୍ତ୍ର ଓ ଘରର ଆସବାବପତ୍ର। ପୋଲିସ ବଦଳରେ ଗ୍ରାମବାସୀ ଧରିଲେ ଚୋର। ଚୋରକୁ ଧରି ଦଉଡ଼ିରେ ବାନ୍ଧିଲେ ଆଉ ପୋଲିସକି ହସ୍ତାନ୍ତରିତ କଲେ। ସମୟ ସୁଯୋଗ ଉଣ୍ଡି ଗାଁ ମୁହାଁ ହୁଅନ୍ତି ଚୋର ଆଉ ଲୁଟି ନିଅନ୍ତି ମୂଲ୍ୟବାନ ଧନ ସମ୍ପତ୍ତି।
ଭାଇ, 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 ସୁନା ଭାଇ।
ଟାର୍ଗେଟ କରି ଏଣ୍ଟ୍ରି ମାରନ୍ତି ଚୋର ଗ୍ୟାଙ୍ଗ। ସତର୍କ ନ ରହିଲେ କେତେବେଳେ ବି ଚୋରି ହେଇପାରେ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଜାଇଲୋ କାରରେ ଚନ୍ଦନପୁର ଗ୍ରାମକୁ ଏଣ୍ଟ୍ରି ମାରିଥିଲେ। ଏହି ସମୟରେ ଗ୍ରାମରେ ଜଣେ ଯୁବକ ପଦାକୁ ଆସିଥିବା ବେଳେ ଦେଖିଥିଲା କିଛି ଯୁବକ ଜଣେ ବିଧବା ମହିଳାଙ୍କ ଘର ଆଡ଼େ ଯାଉଥିବାର ଦୃଶ୍ୟ। ସଙ୍ଗେ ସଙ୍ଗେ ଗ୍ରାମର ଅନ୍ୟ ଲୋକଙ୍କୁ ଜଣାଇଲା ଉକ୍ତ ଯୁବକ। ଚୋରମାନେ ଚୋରି କରିବା ଉଦ୍ଦେଶ୍ୟରେ ଆଗକୁ ବଢୁଥିବା ବେଳେ ଚୋରଙ୍କୁ କାବୁ କଲେ ଗ୍ରାମବାସୀ। ହାତ ଗୋଡ଼ ବାନ୍ଧିଲେ ଆଉ ଉତ୍ତମ ମଧ୍ୟମ ବି ଦେଲେ। ଚୋରମାନେ ଆଣିଥିବା କାରକୁ ଦେଖିଲେ ଗ୍ରାମବାସୀ। କାର ଭିତରୁ ବାହାରିଲା ଅଫୁଟା ଗୁଳି ଓ ବନ୍ଧୁକ। ଗାଁ ସାରା ଦଉଡ଼ିରେ ବାନ୍ଧି ବୁଲାଇଲେ ସେ ଚୋରମାନଙ୍କୁ। ଖାଲି ସେତିକି ନୁହେଁ, ସୁନା, ରୂପା ଓ ଘରର ଆସବାବପତ୍ର ମଧ୍ୟ ଚୋରମାନେ ଆଣିଥିବା ସେ କାରରୁ ମିଳିଲା। ଚୋରକୁ ଧରିଲା ପରେ ଘଟଣା ସମ୍ପର୍କରେ ବାଙ୍ଗିରିପୋଷି ଥାନାକୁ ଜଣାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ନିୟମିତ ଭାବେ କାର, ବାଇକ୍ ଗୁଡ଼ିକୁ ଯାଞ୍ଚ କରିବାକୁ ନିୟୋଜିତ ହୋଇଥିବା ବେଳେ ଏଭଳି ଘଟଣା ଘଟୁଛି କ'ଣ ପାଇଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଭାଇ, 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 ସୁନା ଭାଇ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.